କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ସିଙ୍କୁଳାବାହାଳ ଗାଁରେ ଦୁଇ ନାବାଳଙ୍କ ଭାଇ ପୋଖରୀ ଗାଧୋଉଥିବା ବେଳେ 2 ବର୍ଷର ସାନ ଭାଇ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସିଙ୍କୁଳାବାହାଳ ଗ୍ରାମର ସନ୍ତୋଷ ନାୟକଙ୍କ ଦୁଇ ନାବାଳକ ପୁଅ, ଜଣେ ସୌମ୍ୟରଞ୍ଜନ ଆଉ ଜଣେ ଶକ୍ତିରଞ୍ଜନ, ଗାଁର କଟା ପୋଖରୀରେ ଆଜି ସକାଳେ ଗାଧୋଉଥିଲେ। ଗାଧୋଉଥିବା ବେଳେ ସାନ ଭାଇ ଶକ୍ତିରଞ୍ଜନ ଗଭୀର ପାଣିକୁ ଖସିଯାଇ ପାଣିରେ ବୁଡ଼ି ଯାଇଥିଲା। ଏହା ଦେଖି ବଡ଼ ଭାଇ ସୌମ୍ୟ ପୋଖରୀ ପାଖରେ ଗୋରୁ ଚରାଉଥିବା କିଛି ଲୋକଙ୍କୁ ଉଦ୍ଧାର ପାଇଁ ସାହାଯ୍ୟ ଲୋଡ଼ିଥିଲା। ସାନ ଭାଇ ଶକ୍ତିକୁ ଗଭୀର ପାଣିରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଓ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠି ଶକ୍ତିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ସ୍କୁଲ ବନ୍ଦ ଥିବା ବେଳେ ଦୁଇ ବାଳକଙ୍କ ବାପା ବାଙ୍ଗାଲୋରରେ କାମଧନ୍ଦା କରିବାକୁ ଯାଇଥିବା ବେଳେ ମା ଜମିକୁ କାମ କରି ଯାଇଥିଲେ। ଫଳରେ ଏପରି ଘଟଣା ଘଟିଲା ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।